ରାଜଗାଙ୍ଗପୁର ପୋଲିସର ବଡ଼ ସଫଳତା। ଆଜି ଜାମପାଲି ବାଇପାସ୍ ନିକଟରେ ଏକ ପିକଅପ୍ ଓ କାରରେ ଗଞ୍ଜେଇ ନେଇ ଯାଉଥିବାର ପୋଲିସ ଖବର ପାଇ ଅତର୍କିତ ଭାବେ ଚଢ଼ଉ କରି 416 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ଓ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 7400 ଟଙ୍କା, ଛଅଟି mobile, ATM card, Aadhaar card, RC ଜବତ କରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା ସମସ୍ତେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନେ ଗଞ୍ଜେଇକୁ ନେଇ ଦୁଇଟି ଗାଡ଼ିରେ ଓଡ଼ିଶାରୁ ଝାଡ଼ଖଣ୍ଡକୁ ଚାଲାଣ କରୁଥିବାର ପୋଲିସକୁ ସୂଚନା ମିଳିଛି।